ଆଉ।
ତୁ ସବୁ ତ ଜାଣି ଯାଉଛୁ ରେ। ଆରେ ଗୋଟେ ସାନ ଫଳ ଗୋଟେ ବଡ ଫଳ ଆଣିଛନ୍ତି ସୁଭଦ୍ରା, ମାନେ ସୁଭଦ୍ରା।
ମୋ ବୋପା ଘରଟା କାଳେ ମୁଁ ଇଣ୍ଡିଆ ଫଳ କେବେ ଜାଣିନି।
ବାଇଆରେ, ହେଲେ ଗୋଟେ ଫଳ ସାନ କଣ ପାଇଁ ହେଲା, ଗୋଟେ ଫଳ ବଡ କଣ ପାଇଁ ହେଲା ରେ?
ଓ। ଏତିକି ଜାଣିନୁ କି ମତେ ପଚାରୁଛୁ?
ତୁ ଜାଣିଛୁ?
ହଁ।
କହ, କଣ ଜାଣିଛୁ କହ।
ତୁ ହଁ ଚାଲାରେ।
ନହେଲେ ଏମିତି ର, ନହେଲେ ଇଆଡେ ପଛ, ଇଆଡେ ତ କିଏ ନାହିଁ ନା, ଇଆଡେ ର।
ହୁଁ।
ହଁ। କହ।
ସାନ ସାନ ଗୋଟେ ବଡ ଗୋଟେ ତ ଗଛରେ ପିଡିଆ ଦିଆହେଲା।
ଗଛରେ ପେଡିଆ ଦିଆ ହେଲା।
ହଁ।
ହଁ।
ଗୋଟେ ଗଛରେ ଯେତେବେଳେ ପିଡିଆ ଦିଆହେଲା, ମେଘ ଢି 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 ବର୍ଷିଦେଲା। ସେ ଗଛ ପାଖରୁ ପଳେଇଲା ଆଉ ଗୋଟେ ଗଛ ପାଖକୁ। ଗୋଟେ ଗଛରେ ବଡ ହେଲା, ଗୋଟେ ଗଛରେ ସାନ ହେଲା। ବଡ ସାନ।
ବାଇଆ ବେଶୀ ଜାଣିଛି ନାଇଁ କି? ବେଶୀ ଜାଣିଛି ବାଇଆ। ହଁ। ଶୁଣ ବାଇଆ, ଫଳ କେମିତି ବଡ଼ ସାନ ହେଲା ପୁରାଣ ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା। ମୋର ମା ମାନେ ଭଉଣୀମାନେ ଉପସ୍ଥିତ ଅଛନ୍ତି। ହେଲେ ବାଇଆରେ ଶୁଣେ, ବାଇଆ ଶୁଣେ, ବର୍ତ୍ତମାନ ପ୍ରଭାତ ସମୟ ହେଲାଣି। ନାରୀମାନଙ୍କର ଧର୍ମ କଣ ଜାଣିଛୁ? ଏବେ ମାଇ ପିଲାମାନେ ଉଠିବେ, ଉଠିକିରି କଣ କରିବେ? କଣ?
4ଟା ରାତିରୁ ଉଠି ପଡ଼ିବେ, ବାଟରେ ଯାଇ ହଗି ପକେଇବେ, ଫୁଲ ଯାଇ ଚୋରେଇବେ।
ହଁ। ଏମିତି କରୁଛ କି ମା?
ହଁ, ଆରେ ମୁଁ ତ ଦେଖିଛି ଆଉ କେତେ ଜାଗାରେ ଆଉ।
ମା ମାନେ ଭଉଣୀ ମାନେ, ବାୟା କଥା କଣ ସତ କି?
ଆଉ ସତ ତ ଆଉ।
4ଟା ରାତିରୁ ଉଠିକିରି ରାସ୍ତାରେ ଝାଡା ଫେରି ଫୁଲ ଚୋରଉଛ?
ହଁ, ବାଟରେ ହଗିକିରି ଫୁଲ ଚୋରେଇବେ।
ଶୁଣେ ଭାଇଆ ଶୁଣେ, ଶାସ୍ତ୍ର ଧର୍ମ କଣ, ନୀତି ନିୟମ କଣ, ଆମେ ଶାସ୍ତ୍ର ମତରେ ଟିକେ ଲୋକଙ୍କୁ ସଚେତନ କରିବା।
ଆଜ୍ଞା ଚାପି ଦିଏ।
ମୂର୍ଖ କଥା ଗୁଡ଼ା କଣ କହୁଛୁ ରେ? ପୂଜା କରିବାର ନିୟମ କେମିତି, ପୂଜା କେମିତି କରାଯାଏ, ଫଳ କେମିତି ସାନ ବଡ଼ ହେଲା, ଏ ବିଷୟବସ୍ତୁ ଉପରେ ବ୍ରହ୍ମବୈବର୍ତ୍ତ ବା ଶିବପୁରାଣ ଟିକେ ଆଲୋଚନା କରିବା। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମೋ ନମଃ। ଓଙ୍କାରାୟ ନମୋ ନମଃ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁଭଦ୍ରା କହିଲେ ମୁଁ ଦୁଇ ପ୍ରକାର ଫଳ ଆଣିଛି, ଗୋଟେ ସାନ ଦେଖାଯାଏ, ଗୋଟେ ବଡ଼ ଦେଖାଯାଏ। ଏ ବିଷୟବସ୍ତୁରେ ଆଲୋଚନା କରିବା ପୂର୍ବରୁ ମା ମାନେ ଭଉଣୀମାନେ ଉପସ୍ଥିତ ଅଛନ୍ତି।
ହଁ।
ମା ମାନଙ୍କୁ ଟିକେ ବିନମ୍ର ନିବେଦନ କରି ଜଗତରେ ମାତାଙ୍କ ପାଦପଦ୍ମରେ ପ୍ରଣିପାତ କରି ବିଷୟବସ୍ତୁରେ ଆଲୋଚନା କରିବା।
କରି ଆଚ୍ଛା ଆଚ୍ଛା।
ଜଗତରେ ମା କେତୁଟା ଅଛନ୍ତି ରେ?
ମୁଁ ଜାଣିଛି ଗୋଟେ।
ତୁ ଏଇଟା ଗୋଟେ ସବୁବେଳେ ଅର୍ଥକୁ ଅନର୍ଥ କରେ ଆଜ୍ଞା। ଆରେ ଜଗତରେ ମା ହେଲେ ଗୋଟେ ନୁହଁ ରେ।
ଆଉ?
ତୁ ଗୋଟେ ମାକୁ ଜାଣିଛୁ?
ହଁ।
କୋଉ ମାଟା କହିଲୁ?
ଯିଏ ପୁକୁତା କରିଛି।
ଆରେ ସେଟା ଜନ୍ମ, ଜନ୍ମ।
ଜନ୍ମ ଅଲଗା, ପୁକୁତା ଅଲଗା ହେଲା।
ଆଚ୍ଛା, ଜନ୍ମ କୋଉଟା, ପୁକୁତା କୋଉଟା କହିଲୁ?
ଯୋଉଟା ଘରେ ହଉଛନ୍ତି।
କଣ?
ପୁକୁତା।
ଓ, ଘରେ ଯୋଉ ପିଲାଟା ଜନ୍ମ ହୁଏ ସେଟା ପୁକୁତା କିରେ?
ହଁ।
ଆଉ ଜନ୍ମ କୋଉଟା?
ଜନ୍ମ କୋଉଟା? ଯୋଉ ଟେମ୍ପୋରାରୀ ନେଇ ଯୋଉ ମେଡିକାଲରେ ଅପରେସନ କରି କାଟୁଛନ୍ତି।
ୟାକୁ ସବୁ ଜଣାରେ।
ତୁ ଇଆଡ଼େ ସିଆଡ଼େ ମାର ନା, କେତେବେଳେ ମୋର ବାଜିଯିବ।
ଉପସ୍ଥିତ ପଣ୍ଡିତ ବର୍ଗ, ବାଇଆରେ ତାକୁ ଜନ୍ମ ବୋଲି କୁହାଯାଏ।
ଓ।
ଜଗତରେ ମା କେତେ ପ୍ରକାର ମୁଁ କହୁଛି ଶୁଣୁ।
ମୁଁ ଜାଣିଛି ଗୋଟେ, ତୁ କେତେଟା ଜାଣିଛୁ?
ଜଗତେ ନବମାତା ସର୍ବପୂଜ୍ୟତେ, ଜଗତେ ନବମାତା ସର୍ବପୂଜ୍ୟତେ।
ଜଗତରେ 9 ଗୋଟି ମାତା ବୋଲି ପୁରାଣ ବର୍ଣ୍ଣନା କଲା।
ଆଚ୍ଛା, ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ 9 ଗୋଟି ମା କିଏ କିଏ?
ଆହା, ତାହେଲେ 9 ଗୋଟି ମାତା କାହାକୁ କାହାକୁ କହନ୍ତି?
ଆଚ୍ଛା, କାହାକୁ?
ପୁରାଣ କଣ କହିଲା ରେ?
କଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ଜଗତେ ନବ ମାତା ଅଟନ୍ତି ପ୍ରଧାନ, ଜଗତେ ନବ ମାତା ଅଟନ୍ତି ପ୍ରାଧାନ୍ୟ। ପ୍ରଥମ ମାତା ଗର୍ଭଧାରିଣୀ ଜାଣ, ପ୍ରଥମ ମାତା ଗର୍ଭଧାରିଣୀ ଜାଣ, 10 ମାସ 10 ଦିନ ଗର୍ଭରେ ଧରିଣୁ, ପ୍ରଥମ ମାତା ବୋଲି ତାଙ୍କୁ କହିଲୁ। ଦ୍ୱିତୀୟ ମାତା ଧାଇ ମାତା ଅଟନ୍ତି, ତୃତୀୟ ମାତା ଅଟନ୍ତି ବସୁମତୀ, ଚତୁର୍ଥ ମାତା ଗଙ୍ଗା ମାତା ଅଟନ୍ତି, ଚତୁର୍ଥ ମାତା ଗଙ୍ଗା ମାତା ଅଟନ୍ତି, ପଞ୍ଚମ ମାତା ଗୋମାତା ଜାଣ, ଷଷ୍ଠ ମାତା ରାଜ୍ୟର ରାଣୀ ଅଟନ୍ତି ପ୍ରଧାନ୍ୟ, ସପ୍ତମ ମାତା ଗୁରୁ ପତ୍ନୀ ଅଟନ୍ତି।
ହଉ।
ଆରେ ସପ୍ତମ ମାତାରେ ଗୁରୁ ପତ୍ନୀ ଅଟନ୍ତି,
ହଁ ହଁ,
ଅଷ୍ଟମ ମାତା ବ୍ରାହ୍ମଣଙ୍କ ପତ୍ନୀ,
ଠିକ।
ଅଷ୍ଟମ ମାତା ବ୍ରାହ୍ମଣଙ୍କ ପତ୍ନୀ, ନବମ ମାତା ଅଟନ୍ତି ମହାଲକ୍ଷ୍ମୀ, ନବମ ମାତା ଅଟନ୍ତି ମହାଲକ୍ଷ୍ମୀ। ସେ ନବମାତା ତଳେ ପ୍ରଣାମ କରୁଛି, ସେ ନବମାତା ପାଦେ ପ୍ରଣାମ କରୁଛି। ବାଇଆରେ, ଜଗତରେ 9 ଗୋଟି ମାତା କାହାକୁ କାହାକୁ କହନ୍ତି?
ଓ। କାହାକୁ?
ପ୍ରଥମ ମାତା ହେଲେ ଗର୍ଭଧାରିଣୀ ମାତା, 10 ମାସ 10 ଦିନ ଯେ ଗର୍ଭରେ ଧରନ୍ତି।
ଏକ।
ଦ୍ୱିତୀୟ ମାତା ହେଉଛନ୍ତି ଧାଇ ମାତା, ଯେଉଁମାନେ ନାରୀମାନଙ୍କର ପ୍ରସବ ବେଦନା ପାର କରନ୍ତି।
ଆଚ୍ଛା ଆଚ୍ଛା।
ତୃତୀୟ ମାତା ହେଉଛନ୍ତି ବସୁମତୀ।
ତିନି।
ଚତୁର୍ଥ ମାତା ହେଲେ ଗଙ୍ଗା।
ଚାରି।
ପଞ୍ଚମ ମାତା ହେଲେ ଗୋମାତା।
ପାଞ୍ଚ।
ଷଷ୍ଠ ମାତା ହେଲେ ରାଜ୍ୟର ରାଣୀ।
ଛଅ।
ସପ୍ତମ ମାତା ହେଲେ ଗୁରୁପତ୍ନୀ।
ସାତ।
ଅଷ୍ଟମ ମାତା ହେଉଛନ୍ତି ବ୍ରାହ୍ମଣ ମାନଙ୍କର ପତ୍ନୀ।
ଆଠ।
ନବମ ମାତା ହେଉଛନ୍ତି ମା ମହାଲକ୍ଷ୍ମୀ।
ନଅ।
ନବ ମାତା ପାଦ ପଦ୍ମରେ ପ୍ରଣିପାତ କରି ନାରୀମାନଙ୍କ ଲଜ୍ଜାର ବିଷୟବସ୍ତୁରେ ଆଜି ଆମେ ପଦାର୍ପଣ କରିବା। ନାରୀମାନଙ୍କ ଲଜ୍ଜାର ବିଷୟବସ୍ତୁ ଏ ସଭାସଦ ମାନଙ୍କ ଆଗରେ ଆମେ ପରିପ୍ରକାଶ କରିବା।
ଆଚ୍ଛା ଆଚ୍ଛା।
ଝିଅଟି କହିଲା, ମୁଁ ଦି ପ୍ରକାର ଫଳ ଆଣିଛି।
ଦି ପ୍ରକାର।
ଆପଣମାନେ ସମସ୍ତେ ବୁଝିପାରୁଥିବେ ଇଏ କୋଉ ବର୍ଗର ଫଳ। ଏ ଯୋଉ ଫଳଟି ଆଣିଛି, ଗୋଟେ ସାନ ପୁଣି ଗୋଟେ ବଡ଼। ତେଣୁକରି ମା ମାନଙ୍କୁ ଦଣ୍ଡବତ କରି ମା ମାନଙ୍କୁ ନମସ୍କାର କଲି। ଗୋଟେ ଛୁଆଟା କୁଆଁ କୁଆଁ କାନ୍ଦୁଥାଏ ଆଜ୍ଞା।
କାନ୍ଦୁଥିବ।
କୁଆଁ କୁଆଁ କାନ୍ଦୁଥାଏ, କେତେ କଣ କଲେ କଣ କାନ୍ଦ ବନ୍ଦ ହବ କି?
ନା ନା।
ତାର କାନ୍ଦ କେମିତି ବନ୍ଦ ହବ ରେ?
ମିଶ୍ରି ପାଣି ଦେଲେ।
ମିଶ୍ରି ପାଣି ବୋତଲଟା ପାଟିରେ ଥିଲା ଯାକ କାନ୍ଦ ବନ୍ଦ ଥିବ ରେ ବୋତଲଟା କାଟିଦେଲେ କାନ୍ଦିବାଟା କାନ୍ଦିବ।
ଆଉ ଥରେ କାନ୍ଦିବ।
କେତେବେଳେ ତାର କାନ୍ଦ ବନ୍ଦ ହବ?
କେତେବେଳେ?
ନା ମାର କ୍ଷୀର ଟିକେ ଯେତେବେଳେ ସେ ଖାଇବ, ସ୍ତନ୍ୟପାନ କରି ସନ୍ତାନର କ୍ରନ୍ଦନ ବନ୍ଦ ହୁଏ।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଜଗତରେ ଯେତେ ନାରୀ ରହିଲେ, ଏ ନାରୀମାନଙ୍କର କୁଚ ରହିଲା, ଦିଟା କୁଚ।
ଆଚ୍ଛା।
ଦିଟା କୁଚରୁ ଗୋଟେ କୁଚ ସାନ ହେଲା, ଗୋଟେ କୁଚ ବଡ ହେଲା।
ହେଲେ କୋଉଟା ସାନ କୋଉଟା ବଡ?
ମା ମାନଙ୍କୁ ମା ବୋଲି ବିଚାର କରିଛି, ନାରୀମାନଙ୍କୁ ମା ବୋଲି ହୃଦୟରେ ବସେଇଛି ନା, ତେଣୁ ନାରୀମାନଙ୍କ କଥାକୁ କହିଲେ ଲଜ୍ଜାସ୍ପଦ ନୁହଁ। ଯେତେ ନାରୀ ରହିଲେ ଜଗତରେ, ଏ ବ୍ରହ୍ମାଣ୍ଡରେ ଯେତେ ନାରୀ ଅଛନ୍ତି ସଂସାର ମଧ୍ୟରେ, ପ୍ରତ୍ୟେକ ନାରୀମାନଙ୍କର ଏ ଡାହାଣ ପଟର କୁଚଟି ହେଉଛି ସାନ, ବାମ ପଟ କୁଚଟି ହେଉଛି ବଡ।
ଆଚ୍ଛା, ଡାହାଣ ହେଲେ
ଖାଇଲା ପଟର କୁଚଟା ସାନ।
ସାନ।
ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ନାରୀମାନଙ୍କର ଗୋଟେ କୁଚ ସାନ ଏବଂ ବାମ ବୋଇଲେ ଡେବିରି ପଟର କୁଚଟି ବଡ।
ହେଲେ ମାଷ୍ଟର, ସାନ କାହିଁକି ହେଲା, ବଡ କାହିଁକି ହେଲା?
ହଁ, ହଁ, ପୁରାଣ ଆସି ରହିଲା ସେଠି। ଦିନକର ଘଟଣାରେ ଭାଇଆ।
କଣ?
ଭଗବାନ ବିଷ୍ଣୁଙ୍କ କୋଳରେ ଅଛନ୍ତି ବା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ଲକ୍ଷ୍ମୀଙ୍କୁ କହୁଛନ୍ତି ଭଗବାନ ନାରାୟଣ, ହେ ମହାଲକ୍ଷ୍ମୀ, ତମେ ମତେ ଶ୍ରଦ୍ଧା କର,
ଲକ୍ଷ୍ମୀ,
ମୋର ବଡ଼ ଭାଇ ବ୍ରହ୍ମାଙ୍କୁ ଶ୍ରଦ୍ଧା କର, ମୋର ସାନ ଭାଇ ଗୋଟେ ରହିଗଲେ ଶିବ, କିନ୍ତୁ ତୁମକୁ ଶିବଙ୍କୁ କେବେ ଶ୍ରଦ୍ଧା କର ନାହିଁ। ତେଣୁ ତୁମେ କଣ କରିବ?
କଣ?
ଶିବ ସନ୍ତୁଷ୍ଟ ହେଲେ ଏକା ବିଷ୍ଣୁ ସନ୍ତୁଷ୍ଟ, ଶିବ ଅସନ୍ତୁଷ୍ଟରେ ଭଗବାନ ବିଷ୍ଣୁ ଅସନ୍ତୁଷ୍ଟ।
ଆଚ୍ଛା ଆଚ୍ଛା।
ଶିବଙ୍କ ଶ୍ଲୋକ ପ୍ରମାଣ କଲା।
କଣ ବୋଲି?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ।
ହଁ,
ମୁକୁନ୍ଦ ଅର୍ଥ ବିଷ୍ଣୁ। ଭଗବାନ ଶିବ ହେଉଛନ୍ତି ବିଷ୍ଣୁ ପ୍ରିୟ, ବିଷ୍ଣୁ ହେଲେ ଶିବ ପ୍ରିୟ।
ଠିକ।
ଦୁହିଁଙ୍କ ଦୁହିଁଙ୍କ ମଧ୍ୟରେ ଅନ୍ତରଙ୍ଗ ମିଳନ ଥାଏ। ତେଣୁ ଆପଣ ଯଦି ଶିବ ମନ୍ଦିରକୁ ଯାଇ ବିଷ୍ଣୁ ଉଚ୍ଚାରଣ କରିବେ, ତାଠୁ ବଡ଼ ଧର୍ମ ଜଗତରେ ନାହିଁ।
ନାହିଁ।
ବିଷ୍ଣୁ ମନ୍ଦିରକୁ ଯାଇ ଶିବ ନାମ ଉଚ୍ଚାରଣ କଲେ ତାଠୁ ବଡ଼ ଧର୍ମ ଜଗତରେ ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ଆଚ୍ଛା, ଆପଣ ଦେଖନ୍ତୁ, ଶିବ ମନ୍ଦିରରେ ରାମ ନାମ କାହିଁକି କହୁଛନ୍ତି ଆଜ୍ଞା? ଶିବ ମନ୍ଦିରରେ ରାମ ନାମ ଧରିଲେ ତାଠୁ ପୁଣ୍ୟ ଜଗତରେ ନାହିଁ। ତେଣୁ ସମସ୍ତେ ଭଗବାନ ଶିବଙ୍କ ନିକଟରେ ରାମ ନାମ ଧରନ୍ତି।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ତୁମେ ଶିବ ବ୍ରତ କର।
ହଁ, ଲକ୍ଷ୍ମୀ,
ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ତମେ କଣ କରିବ?
କଣ?
ଶିବ ବ୍ରତ କର, ଶିବ ବ୍ରତ କର। ଇଆଡ଼େ ସେଆଡ଼େ ବୁଲିକିରି ମନ ଏପଟେ ନ କରି ଶିବଙ୍କୁ ବ୍ରତ କର।
ଆଚ୍ଛା, କେମିତି କରିବାକୁ ପଡ଼ିବ?
ଶିବଙ୍କ ବ୍ରତଟା କେମିତି କରିବ? ପ୍ରତ୍ୟେକ ଦିନରେ ପଦ୍ମ ଶିବଙ୍କୁ ପୂଜିବ,
ରାଧେ।
ପଦ୍ମ ନେଇ ଶିବ ଶିରେ ଅର୍ପଣ କରିବ। ଭଗବାନ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ପ୍ରତ୍ୟେକ ଦିନ ଯିବ, ପଦ୍ମ ନେଇ, ପଦ୍ମପୁଷ୍ପ 108 ଗୋଟି ନେଇ ଶିବଙ୍କ ମସ୍ତକରେ ଅର୍ପଣ କରିବ।
ହଁ,
ଲକ୍ଷ୍ମୀ କହୁଛନ୍ତି, ହେ ନାରାୟଣ, ଶିବଙ୍କୁ ବ୍ରତ କରିବି, ପଦ୍ମପୁଷ୍ପ ନେଇ ଭଗବାନ ବିଷ୍ଣୁଙ୍କୁ ଯୋଉ ଶିବଙ୍କୁ ଅର୍ପଣ କରିବି, ତାର କେମିତି ନୀତି ନିୟମ ମତେ ଟିକେ ବୁଝେଇ ଦିଅ।
ନାରାୟଣ,
ସେତେବେଳେ ବିଷ୍ଣୁ କହିଲେ, କଣ କହିଲେ?
କଣ? କଣ?
ହରେ ପ୍ରଭାତ ସମୟରୁ ଉଠି ପଡ଼ିବ,
ହଁ,
ପ୍ରଭାତ ସମୟରୁ ଉଠି ପଡ଼ିବ, ନିଜ ଶରୀର ଶୁଦ୍ଧତା କରିବ। ନିଜ ଶରୀର ଶୁଦ୍ଧ କେମିତି ହେବ ନା ସ୍ନାନ କଲେ। ନିଜ ଶରୀର ଶୁଦ୍ଧତା କରିବ, ନିଜର ଗୃହକୁ ଯେ ଫେରି ଆସିବ, ଶୁଦ୍ଧ ବସ୍ତ୍ରଟିଏ ପରିଧାନ କରିବ।
ଠିକ ଠିକ ଠିକ।
ଶୁଦ୍ଧ ବସ୍ତ୍ରଟିଏ ଲକ୍ଷ୍ମୀ ପରିଧାନ କରିବ। ପ୍ରଭାତ ସମୟରୁ ଉଠିବ, ନିଜ ଶରୀରର ଯେତେ ଯାବତୀୟ କର୍ମ ସାରି ଶରୀରକୁ ଶୁଦ୍ଧତା କରିବ। ଯେତେ ଯାବତୀୟ କର୍ମ, ନିତ୍ୟକର୍ମ, ଅର୍ଥାତ ଯେତେ ନିତ୍ୟକର୍ମ ଅଛି, କଣ କଣ ନା ପରିସ୍ରା ଠାରୁ ଆରମ୍ଭ କରି ଝାଡ଼ା ଯିବା ପର୍ଯ୍ୟନ୍ତ, ଏବଂ ନିଜ ଶରୀର ଶୁଦ୍ଧତା କରି ସ୍ନାନ କରି ଶୌଚ କରି ଶରୀର ଶୁଦ୍ଧ କରିବ।
ଆଚ୍ଛା,
ଶରୀର ଶୁଦ୍ଧ କରିବା ପରେ କଣ କରିବ?
କଣ କରିବ?
ନିଜ ଗୃହକୁ ପୁଣି ପ୍ରବେଶ ହୋଇବ, ଶୁଦ୍ଧ ବସ୍ତ୍ରଟିଏ ପରିଧାନ କରିବ। ଶୁଦ୍ଧ ବସ୍ତ୍ର କାହାକୁ କହନ୍ତି?
କାହାକୁ?
ଆପଣ ଘରେ ମଠା ବୋଲି କହୁଛନ୍ତି, ମଠା ମା ମଠା ବୋଲି କହୁଛନ୍ତି ନା, ତାକୁ କହନ୍ତି ଶୁଦ୍ଧ ବସ୍ତ୍ର। ସେ ମଠାଟା କେମିତିକା ହୋଇଥିବ?
କେମିତି ହେଇଥିବ?
ହେଠି ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ, ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ,
ହଉ,
ସେ ବସ୍ତ୍ର ପିନ୍ଧି ଝାଡ଼ା ଯାଇ ନଥିବ,
ଠିକ।
ସେ ବସ୍ତ୍ର ପିନ୍ଧି ଖାଇ ଯେ ନଥିବ।
ହଉ,
ଏପରି ଶୁଦ୍ଧ ବସ୍ତ୍ରକୁ ପିନ୍ଧିବ।
ଆଚ୍ଛା,
ଶୁଦ୍ଧ ବସ୍ତ୍ର ପିନ୍ଧି ଖାଲି ପାଦରେ ଯିବ, ପଦ୍ମବନକୁ ଯାଇ ଫୁଲ ତୋଳିବ,
ହଁ ହଁ,
ପଦ୍ମବନକୁ ଯାଇ ଫୁଲ ତୋଳିବ। ବିଷ୍ଣୁ କହିଲେ, ନିଜ ଶରୀର ଶୁଦ୍ଧତା କରି ଶୁଦ୍ଧ ବସ୍ତ୍ର ପରିଧାନ କରିବ ଏମିତିକା ସେ ବସ୍ତ୍ର ହୋଇଥିବ, ସେ ବସ୍ତ୍ରକୁ ପିନ୍ଧି ଶୟନ କରିନଥିବ, ସେ ବସ୍ତ୍ରକୁ ପିନ୍ଧି ଭୋଜନ କରିନଥିବ, ସେ ବସ୍ତ୍ର ପିନ୍ଧି ଝାଡ଼ା ପାଣି ଯାଇନଥିବ।
ନାହିଁ, ଖାଇନଥିବ। ଆଚ୍ଛା ଆଚ୍ଛା।
ଏମିତି ଶୁଦ୍ଧ ବସ୍ତ୍ରଟିଏ ପିନ୍ଧିବ, ଖାଲି ପାଦରେ ଯିବ, ଖାଲି ପାଦରେ ଯାଇ ଫୁଲ ତୋଳିବ। ଆଜ୍ଞା, ସେ ଫୁଲ ନେଇ ନ ପୁଣି ଭଗବାନଙ୍କୁ ଅର୍ପଣ କରିବ। ସେ ଫୁଲଟା ନେଇ ଭଗବାନଙ୍କୁ ଅର୍ପଣ କରିବ। ଶାସ୍ତ୍ର କହିଲା କଣ, ଆପଣ କା ଦ୍ୱାରା ଯଦି ଫୁଲ ଆଣିବେ ତାର ଧର୍ମ ପାଇବେ ନାହିଁ, ଫୁଲ କିଣିକିରି ଆଣିଲେ ତା ଧର୍ମ ପାଇବେ ନାହିଁ।
ନାହିଁ।
ପ୍ରକୃତ ଧର୍ମଟି ମିଳିବ କେମିତି?
କିପରି?
ନିଜ ଶରୀର ଶୁଦ୍ଧ କରି ଶୁଦ୍ଧ ବସ୍ତ୍ର ପିନ୍ଧି ଖାଲି ପାଦରେ ଯିବ, ଫୁଲ ତୋଳିକିରି ଆଣିବ, ସେ ଫୁଲଟା ଭଗବାନଙ୍କୁ ଦବ।
ଦବ।
ଆମେ କେତେ ଅର୍ଜିଲେ ଅଣ୍ଟ ବୋଇଲେ କୁଆଡୁ ଅଣ୍ଟିବ ରେ ପୁଅ? 4ଟା ରାତିରୁ ଉଠି ପଡୁଛ, ଶରୀର ଶୁଦ୍ଧ ନଥିବ, ପାଲଟା ବସ୍ତ୍ରରେ ଶୋଇଥିବା ବସ୍ତ୍ରରେ ପଳେଇବ, ତମେ ଫୁଲ ତୋଳିକିରି ଆଣିବ, ସେ ଫୁଲଟା ଭଗବାନଙ୍କୁ ଦବ। କୋଉ ଭଗବାନ ଡାକିଲେ ଶୁଣିବ? ଭଗବାନଙ୍କୁ ଡାକିବାର କିଛି ନିୟମ ଅଛି। କେତେ ଲୋକ ଭଗବାନଙ୍କୁ ପାଉନାହାନ୍ତି, କାହିଁକି ପାଉନାହାନ୍ତି? ଆମେ ଏତେ ଡାକୁଛେ ଭଗବାନଙ୍କୁ, ଭଗବାନ କାହିଁକି ଶୁଣୁନି? ନା, ତମେ ଡାକିବାର ମାଧ୍ୟମ ଭୁଲି ଯାଉଛ। ଡାକିବାର ଗୋଟେ ତରିକା ଅଛି। କେତେ ଲୋକ ଅଛନ୍ତି ଆଜ୍ଞା, ଦେଖିବ ଆଜିକାଲି ଯୁବକ ଯୁବତୀ ବେଶୀ ମହାପ୍ରଭୁ ମନ୍ଦିରକୁ ଯାଉଛନ୍ତି। ଯାଉଛନ୍ତି ନା ନାଇଁ ଆଜ୍ଞା କୁହନ୍ତୁ? ଯୁବକ ଯୁବତୀ ମାନେ ବେଶୀ ମନ୍ଦିରକୁ ଯାଉଛନ୍ତି। କିନ୍ତୁ ଏମାନେ ମନ୍ଦିରକୁ ଯିବାର କାରଣ କଣ?
କଣ କାହିଁ ଯାଉଛନ୍ତି?
ନା, ଯୁବକ ଯୁବତୀ ମାନେ ପ୍ରକୃତରେ ମନ୍ଦିରକୁ ଯିବାର କାରଣ ଅଲଗା ଥିବ। ଏମାନେ ଭଗବାନଙ୍କୁ ଦେଖିବାକୁ ଯାଇନଥିବେ।
ଆଉ କୁଆଡ଼େ ଯାଇଥାଉଛନ୍ତି?
ଇଆଡ଼େ ମହାପ୍ରଭୁ ବୋଲି ଡାକୁଥିବେ, ମୁଣ୍ଡିଆଟା ମାରୁଥିବେ, କିଏ ଆଉଛି ପରା ଦେଖି ଦଉଥିବେ।
ମୁଁ ଏକେନି ଅଛି।
ଆଖିଟା ଚତୁର୍ଦିଗରେ ବୁଲୁଥିବ, ମୁଣ୍ଡିଆଟା ମାରୁଥିବେ, କୋଉ ମହାପ୍ରଭୁ କେଣେ ଶୁଣିବ?
କିଏ କାହିଁ ଶୁଣିବ?
ତମର ତ ଆଖିଟା ରହିଲା ଗୋଟେ ପାଖରେ, ସୁନ୍ଦର ଯୁବତୀ ପାଖରେ ତମର ପୁରୁଷ ହେଇଥିଲେ ମନ ରହିବ, ସୁନ୍ଦର ଯୁବତୀ ହେଇଥିଲେ ସୁନ୍ଦର ପୁରୁଷ ପାଖରେ ତମର ମନଟା ଥିବ। ତମେ ଖାଲି ମହାପ୍ରଭୁକୁ ଯିବା ପାଇଁ ଗୋଟେ ମାଧ୍ୟମ କରିକି ମନ୍ଦିରକୁ ଯାଉଛ।
ଖାଲି ମୁଣ୍ଡିଆ ମାରିଲା ବେଳକୁ ସେଠି।
ଏଇଟା ଗୋଟେ ବାହାନା। କିଏ ବୁଧେଶ୍ୱର ମନ୍ଦିରକୁ ଯାଉଛି, କିଏ କୋଉ ମନ୍ଦିରକୁ ଯାଉଛି, କିଏ ସଂକ୍ରାନ୍ତି ଦିନ ସଂକ୍ରାନ୍ତି କରୁଛନ୍ତି, ଏଇଟା ଗୋଟେ ବାହାନା।
ହଁ, ଫଳ ଖାଇବା ପାଇଁ।
ବୁଝିଲୁ? ହେଲେ ଶୁଣ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏପରି ଭାବରେ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ଏପରି ଯାଇ ପଦ୍ମପୁଷ୍ପ ତୋଳିବ।
ଆଚ୍ଛା।
ଏଠି ସେ ପଦ୍ମ ନେଇ ନ ପୁଣି ଶିବ ମସ୍ତକରେ ଦେବ।
ଆଚ୍ଛା।
ସେ ପଦ୍ମ ନେଇ ଶିବ ମସ୍ତକରେ ଦବ, ଦେଲେ ଭଗବାନ ଶିବ ସନ୍ତୁଷ୍ଟ ହେବେ।
ହଁ, ହେବେ।
ଏ କଥା ଶୁଣି ମହାଲକ୍ଷ୍ମୀ କଣ କଲେ?
କିଅଣ?
ବିଷ୍ଣୁ କଥା ଶୁଣି ଲକ୍ଷ୍ମୀ ଯେ ସେହି ଦିନ ସାରିଲେ, ରାତ୍ର ପାହାନ୍ତିରୁ ଉଠିନ ସ୍ନାନ ଶୌଚ ସାରିଲେ। ଆଜ୍ଞା, ଆପଣମାନେ ଦେଖିବେ ଶିବ ପୁରାଣର ଶିବଙ୍କ ଗୋପାଳ ଗୋପାଳୁଣୀ ବେଶ। ଶିବ ପୁରାଣ ଦେଖିବ, ଶିବଙ୍କ ଗୋପାଳ ଗୋପାଳୁଣୀ ବେଶ ଅଛି। ଶିବ ମଧ୍ୟ ପାର୍ବତୀକି କହିଛନ୍ତି, ତମେ ଗାଧୁଆ ପାଧୁଆ କରିକି ନେଇକିରି ଫୁଲ ତୋଳିକିରି ମୋ ଲିଙ୍ଗରେ ଅର୍ପଣ କରିବ। ଶିବ ମଧ୍ୟ ପାର୍ବତୀକି ସେମାନେ କହିଛନ୍ତି, ସେମାନେ ଉପଦେଶ ଦେଇଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବ୍ୟାସ କହିଲେ, ବିଷ୍ଣୁ ମଧ୍ୟ ଲକ୍ଷ୍ମୀଙ୍କୁ କହିଛନ୍ତି, ସ୍ନାନ ଶୌଚ ସାରି ପଦ୍ମପୁଷ୍ପ ନବ ଶିବଙ୍କୁ ଅର୍ପଣ କରିବ। ଆପଣମାନେ ପୁରାଣ ଦେଖନ୍ତୁ, ପୁରାଣ ମଧ୍ୟ ନାମ କହିଲି ଆପଣଙ୍କୁ, ପୁରାଣ ଯାଇ ଦେଖନ୍ତୁ ଯେ ପ୍ରକୃତରେ ଲେଖା ଅଛି କି ନାହିଁ। ଶିବଙ୍କୁ ହଉ ଯେକୌଣସି ଭଗବାନଙ୍କୁ ଦେଲେ ମଧ୍ୟ ଫୁଲଟି ତୋଳିବା ପୂର୍ବରୁ ନିଜ ଶରୀର ଶୁଦ୍ଧତା କରି ତାପରେ ଫୁଲ ତୋଳିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମୀ କଣ କଲେ? ସ୍ନାନ ଶୌଚ ଆଦି ସାରି ପ୍ରତ୍ୟେକ ଦିନ ପଦ୍ମବନ ମଧ୍ୟକୁ ଯାଆନ୍ତି, 108 ଗୋଟି ପଦ୍ମ ଆଣନ୍ତି, ଭଗବାନ ଶିବଙ୍କ ମସ୍ତକରେ ଦିଅନ୍ତି। ଏହିପରି ଦିନ ପରେ ଦିନ ଗଡ଼ିଗଲା, ମାସ ପରେ ମାସ ଗଡ଼ି ଗଡ଼ିଗଲା, ବର୍ଷ ପରେ ବର୍ଷ ଗଡ଼ି ଗଡ଼ିଗଲା।
ଆଚ୍ଛା। ହଁ,
ସବୁଦିନ ମହାଲକ୍ଷ୍ମୀ 108 ଗୋଟି ପଦ୍ମ ଶିବ ମସ୍ତକରେ ଦିଅନ୍ତି। ଦିନେ ମହାଦେବ ବିଚାର କଲେ, ଇଏ ତ ମୋର ଭାଉଜ, ମୁଁ ତାଙ୍କ ଦିଅର, ମୋ ଭାଉଜକୁ ତ ଗମାନ୍ତ କଲେ ହବ।
ଦିଅର, ହଁ, କଣ?
କଣ ଗମାନ୍ତ କଲେ ରେ? ଗୋଟି ଗୋଟି କରି ଲକ୍ଷ୍ମୀ ପଦ୍ମ ଦେବା ବେଳେ ଦୁଇ ଗୋଟି ପଦ୍ମ ଶିବ ଗୁପ୍ତ କରିଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଓମ୍ ନମ ଶିବାୟ ଜପି ଷଡ଼ାକ୍ଷର ମନ୍ତ୍ରରେ ପଦ୍ମପୁଷ୍ପ ଶିବଙ୍କ ମସ୍ତକରେ ଦଉଛନ୍ତି ଲକ୍ଷ୍ମୀ।
ଆଚ୍ଛା।
ଗୋଟି ଗୋଟି କରି ଦେବା ସମୟରେ ଦିଟା ପଦ୍ମପୁଷ୍ପକୁ ମାୟା କରିଦେଇଛନ୍ତି ଭଗବାନ ଶିବ। ଲକ୍ଷ୍ମୀ ବିଚାର କଲେ, ଦୁଇ ଗୋଟି ପଦ୍ମପୁଷ୍ପ ନାହିଁ, କୁଆଡ଼େ ଗଲା ଦୁଇ ଗୋଟି ପଦ୍ମପୁଷ୍ପ?
ଏମନ୍ତ ବିଚାର କରି ମହାଲକ୍ଷ୍ମୀ ଭାବୁଛନ୍ତି ମନ ମଧ୍ୟରେ, ବିଷ୍ଣୁ କହିଛନ୍ତି କା ଦ୍ୱାରା ଫୁଲ ଆଣିଲେ ଫଳ ମିଳିବନି,
ନାହିଁ,
କା ଦ୍ୱାରା ଆଣିଲେ ଫଳ ମିଳିବନି। ଶିବ ବ୍ରତ କରିଛି, ଏଠୁ ଉଠି ପଡ଼ିଲେ ବ୍ରତ ଭଗ୍ନ ହେଇଯିବ।
ହେଇଯିବ,
108 ଫୁଲ ଯେମିତି ହେଲେ ମତେ ପରିସମାପ୍ତି କରିବାକୁ ହବ।
ହବ।
ହେଲେ ପୁଅ ଫୁଲ ଆଣିବ କିଏ? ଫୁଲ ଦେବେ କେମିତି? ଆଣିଲେ ତ ହବନି, ଉଠିଲେ ତ ହବନି।
ନା, ମତେ
କଣ କଲେ ଲକ୍ଷ୍ମୀ ସେତେବେଳେ?
ଫୋନ କରିଦେଲେନି।
ଆରେ ମନା ପରାରେ ସେଇଟାକୁ ତତେ କଣ ପାଇଁ ଫୋନ କରିବି? ସେତୁ ତ ଫୋନ ନଥିଲା। ଇଆଡ଼େ ତ ବିଷ୍ଣୁ ମନା କରିଛନ୍ତି କା ଦ୍ୱାରା ଆଣିଲେ ହବନି, ତମେ ନିଜେ ଯାଇକିରି ଆଣିବ। ପୁଣି କହିଛନ୍ତି ଗୋଟି ଗୋଟି କରି ଦବା ସମୟରେ ଗୋଟେ ନିଅଣ୍ଟ ପଡ଼ିଗଲା ବ୍ରତ ଭଗ୍ନ ହେଇଯିବ। ଦିଟା ଫୁଲ ନିଅଣ୍ଟ ପଡ଼ିଗଲା ବ୍ରତ ଭଗ୍ନ ହେଇଯିବ ଶିବଙ୍କର।
ହେଲେ ଏବେ କଣ ଏବେ ହବ?
ଲକ୍ଷ୍ମୀଙ୍କର ଡାହାଣ ଆଣ୍ଠୁ ଅଛି ପୃଥିବୀ କୋଳରେ।
ଆଚ୍ଛା।
ଓମ୍ ନମ ଶିବାୟ ଜପି ଜପି ପଦ୍ମପୁଷ୍ପ ଦବା ସମୟରେ ବିଚାର କଲେ ଦିଟା ପଦ୍ମପୁଷ୍ପ ନାହିଁ, ମୁଁ କରିବି କଣ?
ହଁ,
ଶିବଲିଙ୍ଗ ନିକଟରେ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ କରୁଛନ୍ତି ଆଜି ମହାଲକ୍ଷ୍ମୀ।
କଣ ବୋଲି?
ପୂର୍ବ କଥାଟିଏ ମନେ ପଡ଼ିଗଲା ଲକ୍ଷ୍ମୀଙ୍କର। କଣ ମନେ ପଡ଼ିଲା ରେ?
କଣ?
ଦିନେ ଲକ୍ଷ୍ମୀ ଅଛନ୍ତି ବିଷ୍ଣୁଙ୍କ କୋଳରେ। ବିଷ୍ଣୁ କହିଲେ, ମହାଲକ୍ଷ୍ମୀ, ତମ ଶରୀରରେ କଣ ଖାଲି ଫୁଲ ଗୁଡାକ ଫୁଟିଛି?
ମା ଲକ୍ଷ୍ମୀ,
ଲକ୍ଷ୍ମୀଙ୍କୁ ବିଷ୍ଣୁ କହୁଛନ୍ତି, ତୁମ ଶରୀରରେ କଣ ଫୁଲ ଗଣ୍ଡେ ଫୁଟିଛି? ଗଣ୍ଡେ ବୋଇଲେ କେତେ?
ଗଣ୍ଡେରେ ଚାରିଟା।
ଗଣ୍ଡେ ବୋଇଲେ ଲକ୍ଷ୍ମୀଙ୍କୁ ବିଷ୍ଣୁ କହୁଛନ୍ତି ତମ ଶରୀରରେ ଫୁଲ ଗଣ୍ଡେ ଫୁଟିଛନ୍ତି। ଲକ୍ଷ୍ମୀ କହିଲେ ମୋ ଶରୀରରେ ଫୁଲ ଗଣ୍ଡେ ବୋଲେ ଚାରିଟା ଫୁଟିଛନ୍ତି। କି ଫୁଲ? ନା ପଦ୍ମ ଫୁଲ ତମ ଶରୀରରେ ଚାରିଟା ଅଛି।
ପଦ୍ମ ଫୁଲ।
ସେତେବେଳେ ଲକ୍ଷ୍ମୀ କହିଲେ ମୋର ଶରୀରଟି ତ ରକ୍ତ ମାଂସରେ ପରିପୂର୍ଣ୍ଣ, ପଦ୍ମପୁଷ୍ପ ତ ରହିବ ପୁଷ୍କରଣୀରେ, ପୁଷ୍କରଣୀ ହେଲେ ପୋଖରୀରେ ରହିବ, ହେଲେ ମୋ ଶରୀରରେ କୁଆଡ଼େ ଆସିବ ପଦ୍ମ?
ହଁ, କୁଆଡୁ ଆସିବ?
ସେତେବେଳେ ବିଷ୍ଣୁ କହିଲେ କଣ ବୋଲି କହିଲେ?
କଣ ବୋଲି?
ଏଠି ନାରୀ ଶରୀର ପୁଷ୍କରଣୀ ଜାଣ, ନାରୀର ଶରୀର ପୁଷ୍କରଣୀ ଜାଣ, ସେ ପୁଷ୍କରଣୀରେ ପୁରୁଷ କରେ ସ୍ନାନ।
ହଉ ହଉ।
ସେ ପୁଷ୍କରଣୀରେ ପୁରୁଷ କରେ ସ୍ନାନ। ଏ ନାରୀ ଶରୀରରେ ଚାରି ପଦ୍ମ ଅଛି।
ହଉ।
ଏ ନାରୀ ଶରୀରରେ ଚାରି ପଦ୍ମ ଅଛି, ସେ ପଦ୍ମ ନାମ କହୁ ଅଛନ୍ତି ଶ୍ରୀବତ୍ସ। ସେ ପଦ୍ମ ନାମ କହୁ ଅଛନ୍ତି ଶ୍ରୀବତ୍ସୀ। ଚାରିଟା ପଦ୍ମ ଅଛି ନାରୀର ଶରୀର ମଧ୍ୟରେ।
ଆଚ୍ଛା, କୋଉଟେ କୋଉଟେ ସେ ଚାରିଟା ଅଛି?
ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀ, ନାରୀମାନଙ୍କ ଶରୀର ଗୋଟେ ପୁଷ୍କରଣୀ। ଏ ଯେତେ ପୁଷ୍କରଣୀ ଅଛି ସେଠି ସମସ୍ତେ ସ୍ନାନ କରନ୍ତି, କିନ୍ତୁ ନାରୀର ପୁଷ୍କରଣୀରେ ପୁରୁଷ ସ୍ନାନ କରେ।
କରନ୍ତି,
ଗୋଟେ ନାରୀକୁ ଗୋଟେ ପୁରୁଷ ବିଧାତାର ସୃଷ୍ଟି। ନାରୀର ଶରୀରଟି ପୁଷ୍କରଣୀ, ସେ ନାରୀର ପୁଷ୍କରଣୀ ଶରୀର ମଧ୍ୟରେ ପୁରୁଷ ସ୍ନାନ କରେ।
ଆଚ୍ଛା ଆଚ୍ଛା।
ସେ ନାରୀର ଶରୀର ମଧ୍ୟରେ ଚାରିଟା ପଦ୍ମ ଅଛନ୍ତି।
ଆଚ୍ଛା, କୋଉଟେ କୋଉଟେ ଅଛି ଚାରିଟା?
ନାରୀର ମୁଖ ଏକରେ ପଦ୍ମ ଗୋଟେ ଜାଣୁ, ନାରୀର ହସ ଆଜ୍ଞା ପଦ୍ମ ପୁଷ୍ପର ପ୍ରମାଣ।
କଇଁ ଫୁଲିଆ ହସ।
ନାରୀର ମୁଖଟି ଗୋଟେ ପଦ୍ମ, ନାରୀର ହସଟି ଗୋଟେ ପଦ୍ମ।
ଦିଟା ହେଲା।
ଆଉ ଦିଟା ପଦ୍ମ କଣରେ?
ଆଉ ଦିଟା।
ନାରୀର କୁଚଦ୍ୱୟ ପୁଣି ଦୁଇ ପଦ୍ମ ଜାଣ। ପଦ୍ମ ପୁଷ୍ପଟି ଦେଖିବାକୁ ଯେମିତି ଦେଖାଯାଏ, ନାରୀର କୁଚ ଦୁଇଟି ମଧ୍ୟ ସେ ପଦ୍ମାକୃତି। ଏ ପଦ୍ମ ପୁଷ୍ପ, ଏ ପଦ୍ମାକୃତି କୁଚ ଦିଟାକୁ କାଟିକିରି ମତେ ଦେବାକୁ ହବ ଶିବଙ୍କୁ। ମୁଖ ତ ଦେଇପାରିବିନି, ହସ ତ ଦେଇପାରିବିନି, ପ୍ରକୃତ ପଦ୍ମରୂପକ କୁଚ ଦିଟାକୁ କାଟିଦେବି, ଆଜି ଭଗବାନ ଶିବଙ୍କୁ ଅର୍ପଣ କରିବି।
ନା, ନା, କରିଦେବି।
ହେଲେ କାଟିବା ପାଇଁ ତ ଅସ୍ତ୍ର ଦରକାର।
ହଁ।
ହ୍ୟାଲୋ, କାଟିବା ପାଇଁ ତ ଅସ୍ତ୍ର ଦରକାର।
ହଁ।
ହେଲେ ଅସ୍ତ୍ର କୁଆଡୁ ଆସିବ?
ବ୍ଲେଡ ବାତ୍ୟା ନାହିଁ।
ଆରେ ଲିଙ୍ଗ ଚାରିପଟ ଲକ୍ଷ୍ମୀ ଦେଖିଦେଲେ, ଅସ୍ତ୍ର ଶସ୍ତ୍ର ନେତ୍ରେ ନ ଦେଖିଲେ। ସେତେବେଳେ ଲକ୍ଷ୍ମୀ ମନ ବିଚାରିଲେ,
କଣ?
କେଉଁପରି ପଦ୍ମକୁଚ କାଟିବି ଭାବିଲେ। ଡାହାଣ ହସ୍ତ ବୃଦ୍ଧ ମୁଷ୍ଟିର କିଛି ନଖରେ ଥିଲା ଯେ ସତ୍ୱର।
ହଉ ହଉ।
କିଛି ନଖରେ ଥିଲା ଯେ ସତ୍ୱର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମୀ ଦେଖିଲେ ଡାହାଣ ହସ୍ତର ଏ ବୃଦ୍ଧର ଅଙ୍ଗୁଷ୍ଠି ମଧ୍ୟରେ କିଛି ନଖ ଥିଲା।
ହଁ, ଥିଲା।
ଆଜ୍ଞା, ନଖର ଯେତିକି ଦାଢ଼ ଥିବ ଶରୀରକୁ କାଟିଦେଲେ କଟିବ ନା ନାହିଁ?
ନିଶ୍ଚୟ।
ନାରୀର ଶରୀରରେ ଏ ନଖଟି ନେଇ ଲଗାଇଲେ ଶରୀର ନିଶ୍ଚୟ କର୍ତ୍ତନ ହୋଇଯିବ। ସେତେବେଳେ ଲକ୍ଷ୍ମୀ କଣ କଲେ?
କଣ?
ଏ ବୃଦ୍ଧ ଅଙ୍ଗୁଷ୍ଠି ନଖ ଆଣି କୁଚର ଅଗ୍ରେ ଲଗାଇଲେ, ନଖ ଦ୍ୱାରା ଲକ୍ଷ୍ମୀ କୁଚକୁ କାଟିଲେ। ଯେତେବେଳେ ନଖ ଦ୍ୱାରା ଏ ଡାହାଣ ହସ୍ତର ବୃଦ୍ଧଙ୍ଗୁଷ୍ଠି ନଖ ଦ୍ୱାରା ଡାହାଣ କୁଚଟିକୁ କାଟି ଦିଅନ୍ତି ଲକ୍ଷ୍ମୀ, କାଟିବା ପରେ ହେଲା କଣରେ?
କଣ ହୋଇଛି?
ନଖରେ କାଟନ୍ତେ କୁଚୁ ରୁଧିର ବହିଲା, ବିନ୍ଦୁ ବିନ୍ଦୁ ହୋଇ ଶିବ ଲିଙ୍ଗରେ ପଡ଼ିଲା।
ଆଚ୍ଛା।
ବିନ୍ଦୁ ବିନ୍ଦୁ ହୋଇ ଶିବଲିଙ୍ଗରେ ପଡ଼ିଲା। ପଥର ଶିଳାରେ ନିର୍ମିତ ଶିବଲିଙ୍ଗ, ରକ୍ତ ରହିବ କି?
ନା।
ରକ୍ତ ଧରି ଧରି ବାବୁରେ ଆସିଲା ବହନ, ଏ ବସୁମତୀ କିରେ ରକ୍ତ କରିଲା ସ୍ପର୍ଶଣ। ବସୁମତୀ କି ରକ୍ତ ସ୍ପର୍ଶ କଲା। ଯେତେବେଳେ ବସୁମତୀ କି ରକ୍ତଟି ସ୍ପର୍ଶ କରିଛି ଲକ୍ଷ୍ମୀଙ୍କର କୁଚର ରକ୍ତବିନ୍ଦୁ, ସେତେବେଳେ ହେଲା କଣ?
କଣ?
ସେତେବେଳେ ଏକ ବୃକ୍ଷ ହୋଇଲା ଜନମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମୀଙ୍କ କୁଚର ରକ୍ତବିନ୍ଦୁରୁ ଗୋଟେ ବୃକ୍ଷଟିଏ ଜନ୍ମ ହେଇଗଲା।
ଜନ୍ମ ହେଲା।
ଗୋଟେ କୁଚକୁ କାଟିଦେଲେ ରକ୍ତ ଗୁଡାକ ବାହାରି ପଡ଼ିଲା, ମଳିନ ପଡ଼ିଗଲା କୁଚଟି। ଏ କୁଚଟି ଯେତେବେଳେ ସାନ ପଡ଼ିଗଲା, ଦ୍ୱିତୀୟ କୁଚକୁ ଲକ୍ଷ୍ମୀ କାଟିବାର ବେଳେ ମହାଦେବ ଲିଙ୍ଗ ମଧ୍ୟ ଆବିର୍ଭାବ ହେଲେ। ଆଉ ଗୋଟେ କୁଚକୁ କାଟିବାକୁ ଯିବା ସମୟରେ ଲକ୍ଷ୍ମୀ ଲିଙ୍ଗ ମଧ୍ୟରୁ ଶିବ ଆବିର୍ଭାବ ହୋଇଗଲେ। ଲକ୍ଷ୍ମୀଙ୍କର ହସ୍ତ ଦିଟାକୁ ଧରିଦେଲେ, କହିଲେ ମହାଲକ୍ଷ୍ମୀ, ତମେ ମୋର ମା, ମୋର ଭାଉଜ ସଦୃଶ୍ୟ। ଭାଉଜ ପରା ମା ଜଗତର। ମୁଁ ଭାଉଜ ବୋଲି ଗମାତରେ ପଦ୍ମ ଦିଟା ଲୁଚେଇ ଦେଲି ପୁଷ୍ପ ବୋଲି, ତମେ ତ ଗୋଟେ କୁଚ କାଟିଦେଇ ମତେ ଅର୍ପଣ କରି ଜଗତରେ ବହୁତ ନିନ୍ଦା ଦେଲ ମା।
ନିନ୍ଦା ଦେଲ।
ଆଉ ଗୋଟେ କୁଚ ଯଦି କାଟିଦେଇ ମତେ ଦେଇଦବ, ଏ ସୃଷ୍ଟି ତିଆରି କେମିତି ହବ?
କିପରି ହେବ?
ଯେଉଁ କୁଚର କ୍ଷୀର ପାନ କରି ଜଗତରେ ସୃଷ୍ଟି, ମାନବ ସମାଜ ସୃଷ୍ଟି ହେବେ, ସେ କୁଚଟି କାଟିଦେଇ ମତେ ଅର୍ପଣ କରିଦେବ ମା। ନା ମା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମୁଁ ଦେବଦେବ ମହାଦେବ, ଆଜିଠାରୁ ମତେ କେହି ମଧ୍ୟ ପଦ୍ମ ପୁଷ୍ପରେ ପୂଜା କରିବେ ନାହିଁ।
ପୂଜା କରିବେନି?
ଯିଏ ଆଜିଠାରୁ ମତେ ପଦ୍ମ ପୁଷ୍ପ ଦେବ, ମାତୃହରଣ ଦୋଷ ତାର ଅଙ୍ଗକୁ ଲାଗିବ। ଯିଏ ମତେ ପଦ୍ମ ପୁଷ୍ପ ଦେବ ତାକୁ ମାତୃହରଣ ଦୋଷରେ ଦଣ୍ଡିତ ହେବାକୁ ହବ।
ହେଲେ ଆଉ କାହିଁରେ ପୂଜା କରାହବ?
ସେତେବେଳେ ଲକ୍ଷ୍ମୀ କହିଲେ, ଆଚ୍ଛା ଶିବ, ତମର ତ ଅତି ପ୍ରିୟ ପୁଷ୍ପ ପଦ୍ମ ପୁଷ୍ପ, ତମେ ଆଉ କା ଦ୍ୱାରା ପୂଜା ପାଇବ ମତେ କହିଲ? ସେତେବେଳେ ମହାଦେବ ବୋଲନ୍ତି ବଚନ, ତୁମର କୁଚର ରକ୍ତବିନ୍ଦୁରୁ ଯେଉଁ ବୃକ୍ଷ ଜନ୍ମ, ସେଠି ବେଲ ବୃକ୍ଷ ବୋଲି ପୁଣି ସେ ହେବ ବୃକ୍ଷର ନାମ। ଲକ୍ଷ୍ମୀଙ୍କ କୁଚର ରକ୍ତବିନ୍ଦୁରୁ ବେଲ ବୃକ୍ଷ ଉତ୍ପତ୍ତି, ଶିବ ବା ଶୈବ ପୁରାଣ ବର୍ଣ୍ଣିତ। ଯେତେବେଳେ ବେଲବୃକ୍ଷଟିଏ ଜନ୍ମ ହୋଇଗଲା, ଲକ୍ଷ୍ମୀଙ୍କର ଶିବଙ୍କର ଭାବ ପରୀକ୍ଷା କରିବା ପାଇଁ 33 ଗୋଟି ଦେବତା ଉପସ୍ଥିତ ହୋଇଗଲେ, ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଠିକ।
ଇଏ ସମୟରେ ବିଷ୍ଣୁ କହିଲେ, ହେଠି ଆଜିଠାରୁ ପ୍ରିୟ ପତ୍ର ବେଲ ହେବ, ଆଜିଠାରୁ ପ୍ରିୟ ପତ୍ର ବେଲ ହେବ, ବେଲପତ୍ର ଶିବ ସନ୍ତୁଷ୍ଟ ହୋଇବ, ବେଲପତ୍ର ଶିବ ସନ୍ତୁଷ୍ଟ ହୋଇବ। ଭଗବାନ ବିଷ୍ଣୁ କହିଲେ, ବ୍ରହ୍ମା କହିଲେ, ଆଜିଠାରୁ ବେଲପତ୍ର ଦ୍ୱାରା ଶିବ ସନ୍ତୁଷ୍ଟ ହେବେ, ପଦ୍ମପୁଷ୍ପରେ କେହି ମଧ୍ୟ ଶିବଙ୍କୁ ପୂଜା କରିବେ ନାହିଁ, ବେଲପତ୍ର ଦ୍ୱାରା ଶିବ ପୂଜା ପାଇବେ।
ଆଚ୍ଛା ଆଚ୍ଛା।
ସେଥିରେ ପୁଣି ବିଷ୍ଣୁ କହୁଛନ୍ତି ସେଠି ବେଲବୃକ୍ଷ ମୂଳେ କିଏ ବସିବ ନାହିଁ, ବେଲବୃକ୍ଷ ମୂଳେ କିଏ ବସିବ ନାହିଁ,
କଣ? ନାହିଁ ନାହିଁ।
ଯିଏ ବସିବ ଯେ ମାତୃ ହରଣ ଲାଗଇ, ବେଲବୃକ୍ଷ ମୂଳେ ଯୋଜନ ବସିବ, ମାତୃହରଣ ଦୋଷ ଅଙ୍ଗରେ ବହିବ, ବେଲପତ୍ର ଛାଇକି ଯେ ଚକୁଡ଼ିବ ନାହିଁ, ବେଲପତ୍ର ଛାଇକେ ଚକୁଡ଼ିବ ନାହିଁ, ଚକୁଡ଼ିଲେ ରେ ମାତୃ ହରଣ ଲାଗଇ, ଚକୁଡ଼ିଲେ ରେ ମାତୃ ହରଣ ଲାଗଇ।
ଭଗବାନ ବିଷ୍ଣୁ କହିଲେ, ବେଲ ବୃକ୍ଷ ମୂଳେ ଯିଏ ବସିବ ତାକୁ ମାତୃହରଣ ଦୋଷ ଲାଗିବ।
ଲାଗିବ।
ବେଲର ଗଛର ଛାଇକୁ ଯିଏ ଚକୁଡ଼ିବ ତାକୁ ମାତୃହରଣ ଦୋଷ ଲାଗିବ। ସେଠି ବାହାରେ ପଡ଼ିଥିବା ବେଲପତ୍ର ଜାଣ ଯେ ଚକୁଡ଼ିବ ତାକୁ ମାତୃହରଣ ଦୋଷର ସଙ୍ଗରେ ସମାନ।
ଆଚ୍ଛା।
ବେଲପତ୍ରଟି ଯୋଉଠି ପଡ଼ିଥିଲେ ମଧ୍ୟ ତାକୁ ଯିଏ ଚକୁଡ଼ି ଦବ, ବେଲପତ୍ରକୁ ଚକୁଡ଼ିଲେ ମାତୃହରଣ ସହିତ ସଙ୍ଗେ ସମାନ।
ହେଲେ ମାଷ୍ଟେ,
କଣ ହେଲା ତତେ ଆଉଥରେ?
ମୋର ଗୋଟେ କଥାଟେ ରହିଗଲା।
କଣ?
ବେଲ ଗଛର ଛାଇକି ଚକୁଡ଼ିବାକୁ ହବନି?
ନାଇଁ।
ଆଚ୍ଛା, କେମିତି ତୋଳିବ? ଛାଇକି ଯଦି ଚକୁଡ଼ିବନି କେମିତି ତୋଳିବ?
ବାୟା, ତୁ ଠିଆ ହ ମଝିରେ, ତୁ ଗଛ, ତତେ କହିଦେବି କେମିତି ତୋଳା ହବ ଏବେ।
ଓ। ହଁ।
ତୁ ଗଛ। ଆଚ୍ଛା, ଗଛଟା ଦୂରରୁ ଦେଖିବ ନା ପାଖରୁ ଦେଖିବ?
ଦୂରରୁ ଦେଖିବ।
ଦୂରରୁ ଦେଖିବ?
ହଁ।
ମୁଁ ଏବେ ଏଇଠି ଠିଆ ହେଲି, ତୋ ଛାଇଟା କୁଆଡ଼େ ପଡୁଛି ମୁଁ ଜାଣିପାରୁନି।
ଗୋଟେ ଇଆଡ଼େ ପଡୁଛି।
ହଁ, ମୁଁ ସିଆଡ଼େ କେଣ ଯିବି କି?
ଓ, ତୁ ଏକେନ ରହିକି।
ହଁ, ଶାସ୍ତ୍ର ମତ ଶୁଣେ, ଦୂରରୁ ଦେଖିଲେ ବେଲ ଛାଇଟା ଜଣା ପଡିଯିବ, ବେଲ ବୃକ୍ଷ ଛାଇଟା କୁଆଡ଼େ ପଡିଛି। ଯୋପଟ ପଡିଥିବ ସେପଟ ନ ରହି ଆରପଟ ରହି ବେଲପତ୍ର ତୋଳିବ, ତାକୁ ନେଇ ଭଗବାନ ଶିବଙ୍କ ମନ୍ଦିରରେ ବା ମସ୍ତକରେ ଅର୍ପଣ କରିବ।
ଆଚ୍ଛା।
କଣ ହେଲା ରେ ଭାଇଆ?
କଣ?
ଆଉ ଗୋଟେ କଥା ମନେ ରଖି, ଆପଣଙ୍କ ଗାଁରେ ଶିବ ମନ୍ଦିର ଅଛି? ଶିବ ମନ୍ଦିର ଯଦି ଅଛି, ପୂଜାରୀ ଯଦି ଥିବେ, ଆପଣଙ୍କୁ କହୁଛି ଗୋଟେ ସଚେତନ କଥା।
କଣ?
ଆପଣଙ୍କର ବେଲପତ୍ର, ଦୁବ, ବରକୋଳି ପତ୍ର ଯେତେ ଯାହା ଶିବ ମସ୍ତକରେ ଦିଆହଉଛି, ମାଳିମାନେ କଣ କରନ୍ତି? ତାକୁ ମନ୍ଦିର ପଛପଟ ଫିଙ୍ଗି ଦିଅନ୍ତି।
ହଁ, ସାଇଡ ପକେଇ ଦିଅ।
ହେଲେ ଯେତେବେଳେ ବର୍ଷା ହବ କି ପବନ ହବ, ସିଏ ଚାରିଆଡ଼େ ବୁଲିବ ନା ନାହିଁ? ତାକୁ ଆମେ ଚକୁଟିବା ନା ନାହିଁ?
ନିଶ୍ଚୟ।
ହେଲେ ପାପ ତ ଲାଗିବ। ଆ ପାଇଁ କଣ କରିଛ ବନ୍ଦୋବସ୍ତ?
ଆଚ୍ଛା, କଣ କରିବାକୁ ପଡିବ?
ମନ୍ଦିରରୁ କିଛି ଦୂରରେ ଗୋଟେ ଗର୍ତ୍ତ ଖୋଳିବ।
ଗାତ।
ଆପଣ ଖତ ଗଦା କଲେ ଗୋଟେ ଗାତ ଖୋଳୁଛନ୍ତି ନା ନାହିଁ? ହଇ ଗୋବର ଗାଈର ଖତ ଗଣ୍ଡେ ଦରକାର ବିଲକୁ ବୋଲି ତମେ ଗୋଟେ ଗାତରେ ଖୋଳିକିରି ସେଠି ଖତ ରଖୁଛ। ଯେତେବେଳେ ଭଗବାନଙ୍କ ମସ୍ତକରେ ଥିବା ପଦାର୍ଥ ଯଦି ଆମେ ଚକୁଡ଼ିବା ତ ମହାପାପ ଲାଗିବ। ଗୋଟେ ଗର୍ତ୍ତଟା କରି ସେଠି ପକେଇଲେ ହବନି? ହବ ନା ହବନି? ତେଣୁ ଇଏ ହେଉଛି ସଚେତନ। ଆପଣମାନେ ପଢନ୍ତୁ ପୁରାଣ, ଶିବପୁରାଣ ଦେଖନ୍ତୁ। ଶିବପୁରାଣ ଲେଖା ଅଛି ବେଲ ବୃକ୍ଷ ଜନ୍ମ, ସେଟା ପଢିଦେବେ। ଆପଣଙ୍କ ମାଳିକି କି ପୂଜାଳିକି କହିବେ ବେଲପତ୍ର ବାହାରେ ଫିଙ୍ଗିବନି। ଦୁବ ହଉ, ବରକୋଳି ପତ୍ର ହଉ, ବେଲପତ୍ର ହଉ, ଫୁଲ ହଉ, ବାହାରେ ପକେଇଲେ ତ ଆମେ ଚକୁଡ଼ିବା ନା।
ପାଣିକି ପକେଇଲେ ହବନି?
ନାଇଁ, ପାଣିରେ ପକେଇଲେ ତ କିଏ ହେଲେ ଚକୁଡ଼ିବ? ତାକୁ ଗତା ଖୋଳି ପୋତିବାକୁ ହବ, ନଦୀରେ ଫିଙ୍ଗିଲେ ହବନି।
ହବନି।
ଆମେ ସବୁ ଜାଗା ପାପ କରୁଛେ ଭାଇଆ। ଗଣେଶ ପୂଜା କରୁଛେ, ନେଇକି ନଦୀରେ ଭସେଇ ଦଉଛେ। ଯୋଉ ନଦୀରେ ଭସଉଛେ ବିଭିନ୍ନ ପ୍ରକାର ଫୁଲ ଥାଉଛି, ବିଭିନ୍ନ ପ୍ରକାର ଜିନିଷ ସେଠି ଥାଉଛି, ସିଏ ଭାସିବା ଜାଗାରେ କୋଉଟା ଲାଗୁଛି, ତାକୁ ଆମ ଭଳିଆ ଲୋକଟେ ଚକୁଡୁଛି ନା ନାଇଁ? ଆମେ ଟିକିଏ ଧର୍ମ ପାଇଁ କେତେ ପାପ ଅର୍ଜନ କରୁଛେ ଆମେ ଜାଣିପାରୁନି। କିନ୍ତୁ ଜଗନ୍ନାଥଙ୍କର ଯୋଉ ମୂର୍ତ୍ତିଟାକୁ କଣ କରାହଉଛି ଆଜ୍ଞା, କୋଉଠି ଭସା ହଉଛି ଆପଣ ଜାଣିଛନ୍ତି? ଯେତେବେଳେ ନୂତନ ନବକଳେବର ହୁଅନ୍ତି ଜଗନ୍ନାଥ, ସେ ମୂର୍ତ୍ତିଟା କଣ କରାହୁଏ? ହଁ, ଶାସ୍ତ୍ର ମତକୁ ଗଲେ ଶାସ୍ତ୍ର ମିଳିବ। ବୁଝିଲୁ ଭାଇଆ?
ବୁଝିଲି।
ସେମିତି କୁକର୍ମ କରିବୁନି, ପାପ କର୍ମ କରିବୁନି। ଏହିପରି ଯୋଉ ସୁଭଦ୍ରା ଫଳ ଦିଟା ଆଣିଛନ୍ତି, ଗୋଟେ ସାନ ଗୋଟେ ବଡ। ବ୍ରହ୍ମବୈବର୍ତ୍ତ ପୁରାଣ କହିଲା।
କଣ?
କଣ କହିଲା?
କଣ?
ଆରେ ଲକ୍ଷ୍ମୀଙ୍କ ଠାରୁ ନାରୀ ପୁଣି ହୋଇଲେ ଜନମ, ବିଷ୍ଣୁଙ୍କ ଠାରୁ ପୁରୁଷରେ ହେଲେ ଉତ୍ପନ୍ନ।
ଆଚ୍ଛା।
ତେଣୁ ଜଗତରେ ନାରୀ ଅଟନ୍ତି ରେ ଲକ୍ଷ୍ମୀଙ୍କ ସମାନ। ଏ ଜଗତରେ ଯେତେକ ମା ଭଉଣୀ ଅଛନ୍ତି ସବୁ ଲକ୍ଷ୍ମୀ ସଙ୍ଗେ ସମାନ। ଯଦି ମା ହେଲେ ଲକ୍ଷ୍ମୀ, ଝିଅ ହେଲେ ନାରୀ, ତାଙ୍କର ସାନ ବଡ଼ ଥିଲେ ଆଉ ସମସ୍ତଙ୍କର ହବନି?
ନିଶ୍ଚୟ ହବ।
ତେଣୁକରି ଜଗତରେ ପ୍ରତ୍ୟେକ ନାରୀମାନଙ୍କର ଗୋଟେ ହେଲା ସାନ, ଗୋଟେ ହେଲା ବଡ଼।
ବଡ଼।
ଏପରି ଦି ପ୍ରକାର ଫଳ ଧରି ସୁଭଦ୍ରା ଅର୍ଜୁନଙ୍କ ନିକଟକୁ ଆସିଛନ୍ତି।
ଆସିଛନ୍ତି।
ହଉ ହେଲେ ଝିଅ, ତାହେଲେ ଏମିତି ତମେ।